ମୟୂରଭଞ୍ଜ ଗସ୍ତର ତୃତୀୟ ତଥା ଶେଷ ଦିନ ଆଜି ସକାଳ 10ଟାରେ ବାରିପଦାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ଟା 5 ମିନିଟ୍ରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। 11ଟା 15ରୁ 12ଟା 15 ଯାଏ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଅଭିଭାଷଣ ଦେବେ ରାଷ୍ଟ୍ରପତି। ମଧ୍ୟାହ୍ନ 12ଟା 35 ମିନିଟ୍ରେ ବାରିପଦା ହେଲିପ୍ୟାଡ୍ରୁ କଲାଇକୁଣ୍ଡା ବିମାନ ବନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଅପରାହ୍ନ 3ଟା 35ରେ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିମିଳିପାଳ ଅଭୟାରଣ୍ୟ ଭିତରେ ପ୍ରାୟ 4 ଘଣ୍ଟା ବିତାଇଲେ। ଜାତୀୟ ଉଦ୍ୟାନ ଭିତରେ ସବୁ ଆକର୍ଷଣୀୟ ସ୍ଥାନ ବୁଲିଲେ ରାଷ୍ଟ୍ରପତି। ଅଭୟାରଣ୍ୟ ଭିତରେ ଥିବା ଚହଲାରେ ମଧ୍ୟାହ୍ନ ଭୋଜନ ବି କଲେ। ସେଠାରେ ମୁଗେଇ ଚାଉଳର ଭାତ ସହ ବିନା ପିଆଜ ରସୁଣରେ ଡାଲମା, ଶାଗ, ପଣସ ତରକାରୀ ଏବଂ ସବଜି ଆଦି ଖାଇଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ଜାମୁଆଣୀ ଗାଁର ସୁବାସୀ ସୁଇଙ୍କୁ ବାଡ଼ିରୁ କଠା ପଣସ ରୋଷେଇ ପାଇଁ ଯାଇଥିଲା। ଶିମିଳିପାଳ ଅଭୟାରଣ୍ୟ ଯିବା ପୂର୍ବରୁ ରାଷ୍ଟ୍ରପତି ସକାଳ 8:30ରେ ମହୁଲଡିଆ ବାସଭବନରୁ ବାହାରି ଶିବ ମନ୍ଦିର ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିଥିଲେ। ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଥିଲେ। ତାପରେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଓ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରିଥିଲେ। ସକାଳର ସମସ୍ତ କାର୍ଯ୍ୟ ସାରିବା ପରେ ରାଷ୍ଟ୍ରପତି ଦାଣ୍ଡବୋସ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଶିମିଳିପାଳ ଅଭିମୁଖେ ଯାଇଥିଲେ, ଯେଉଁଠି 4 ଘଣ୍ଟା ରହଣି ପରେ ଅପରାହ୍ନ 5ଟା 50 ମିନିଟ୍ରେ ରାଷ୍ଟ୍ରପତି ପହଞ୍ଚିଥିଲେ ବାରିପଦା ସର୍କିଟ ହାଉସ୍ରେ।
ଆମକୁ ବହୁତ ଖୁସି ଲାଗୁଛି। ଆଉ ସେ ଆମ ଗାଁର ଝିଅ ରାଷ୍ଟ୍ରପତି ହେଇଛନ୍ତି, ପୁଣି ଆଉ ତାଙ୍କ ଗାଁକୁ ବୁଲିବା ପାଇଁ ଆସିଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ସେ ସବୁ ପ୍ରୋଟୋକଲକୁ ଖାତିର ନ କରି ସେ ଲୋକଙ୍କ ସହିତ ଯାଇ ମିଶୁଥିଲେ, ସମସ୍ତଙ୍କ ସହିତ ଫଟୋ ଉଠାଉଥିଲେ। ପୂର୍ବରୁ ଯେମିତି ମୋତେ ସବୁ ଗାଁରେ ଯେମିତି ପରିଚିତ ଥିଲା, ସେଇଆ କହି ମିଶିଲେ ଏବଂ କଥା ହେଲେ ମୋ ସହିତ। ମୋତେ ଲାଗିଲାନି ଯେ ମୁଁ ଗୋଟିଏ ଭାରତର ରାଷ୍ଟ୍ରପତି ସହିତ କଥା ହେଉଛି।
ସେ ଆଜି ଖାଲି ଦାଣ୍ଡବୋସ ଭିତରେ ସୀମିତ ନୁହନ୍ତି, ସେ ଆଜି ଭାରତବର୍ଷର ଜଣେ କିମ୍ବଦନ୍ତୀ। ତେଣୁ ତାଙ୍କ ପାଖକୁ ଆଜି ରାଷ୍ଟ୍ରପତି ଯିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା ଓ ମୁଁ ଖୁସି ଲାଗୁଛି ଯେ ରାଷ୍ଟ୍ରପତି କମ୍ ସେ କମ୍ ଚିନ୍ତା କରିଛନ୍ତି ଯେ ଅଲଚିକି ଭାଷାର ସ୍ରଷ୍ଟା, ଯିଏକି ଆଜି ଜଣେ ଏଇ ଆମର ମୟୂରଭଞ୍ଜ ଇତିହାସର ଜଣେ ଗର୍ବ ଗୌରବ ବହନ କରୁଥିବା ଜଣେ ପ୍ରବାଦ ପୁରୁଷ, ତାଙ୍କୁ ଯାଇ ମାଲ୍ୟାର୍ପଣ କରିଥିବା ହେତୁ ବହୁତ ଆମେ ସବୁ ଆନନ୍ଦିତ ଅଛୁ।
ସେ ଆସିଥିଲା, ତାପରେ ପଣସ ଦେଖିଲା, ତାପରେ କହିଲା ଭଉଣୀ ଦୁଇଟା ପଣସ ତୋଳି ଦିଅ। ତାପରେ ଆମେ ତୋଳି ଦେଲୁ। ତାପରେ ଦେଲା ପରେ ସେ କହିଲା ବହୁତ ବଢ଼ିଆ କହିଲା। ତାପରେ ଆମେ ଖୁସି ହେଲୁ, ବହୁତ ଖୁସି ହେଲୁ। ତାପରେ ସେ ଖାଇବ, ଭଲ ଲାଗୁଥିବ, ଏନ୍ଜୟ କରିବ, ପସନ୍ଦ କରିବ, ସେମିତି ଆମେ ଭାବୁନୁ ନାହିଁ।
ଭୁବନେଶ୍ୱର ଏକ